ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଛୁଆମାନେ ଖେଳୁଛନ୍ତି। ଡିଜେ ସବୁ ଖେଳୁଛନ୍ତି। ଖଟ ଯେହେତୁ ଆମର ଖାଲି ଅଛି, ଗଦିଟା ଉଠେଇ ଦେଇଛୁ, ପୁଅ ମୁତି ଦେଇଥିଲା, ତ ଗଦି ଛାତ ଉପରକୁ ନେଇଯାଇଛୁ। ଖଟଟା ଖାଲି ଅଛି, ସେ ତାଙ୍କୁ ଭଲ ଲାଗୁଛି ଟିକେ ଖେଳିବାକୁ। ଧାଡ଼ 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 ହେଉଛି, ସେ ତାଙ୍କ ଖେଳନ୍ତୁ। ମୁଁ ଯାଉଛି ଠାକୁର ପୂଜା କରିଦେବି। ଧନ, ଖେଳୁଥିବ, ମୁଁ ଠାକୁର ପୂଜା କରିଦେଇକି ଆସିବି। ମାରିବୁନୁ ଝିଅକୁ। ସଜରିଆ ଗାଈଟା। ଆମର ଭଜା ବସିଯାଇଛି। ଚାଲ ଦେଖିବା, ରୋଷେଇ ଆମର ଆରମ୍ଭ ହେଇଗଲାଣି। ତ ରୋଷେଇ ଆରମ୍ଭ ହେଇଗଲାଣି। ଭଜା ହେଉଛି, ଆଳୁ ବାଇଗଣ ଟିକେ ଭଜା ହେଉଛି। ଆମେ ରୁଟିରେ ଖାଇବୁ ବୋଲି। ରୁଟି କାଲି ରହିଯାଇଥିଲା ଟିକେ ଅଧିକ। ଏଇ ଏଇ ଏଇ, ଅନାଲ, ଦି ଜଣ ଆଙ୍କ କରୁ କଷିକି କେମିତି ଓହଳିଛନ୍ତି। ବେକ ଭାଙ୍ଗିଯିବ, ବେକ ଭାଙ୍ଗିଯିବ ବୁଢ଼ୀର। ଏଇଟା ତ ବାପା, ସିଏ କ'ଣ ହଉଛି ଲୋ? ମୁଁ ଦେଖିଲି ଓଲୋ। ଆଉ ଏମିତି ସବୁ ଚାଲିଛି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବାଡ଼ିଆ କହିଲ ହାଏ, ବାଏ, ଏକ, ତିନି, ଚାରି, ପାଞ୍ଚ, ସାତ, ନଅ। ଦେଖିଲା ତ, ସେ ତାର ଏକ ଦୁଇ ଗଣି ଦଉଛି। ମୁଁ ଗୋଟେ କହିଲେ ସେ ତାର ଗୋଟେ କହିଦେଉଛି। ଏଠି ମୋ ବୁଢ଼ ତାର ବସିକି। ମା, ଟିକେ ଭାଇକି ଡାକିଲ। ଭାଇ, ମାମାକୁ ଡାକିଲ। ଓଲୋ, ଏମିତି ଦେଖିଲେ ତ ଆପଣମାନେ, ମୋ ପୁଅର ଏକ ଦୁଇ ଟୋଟାଲ ହେଇଯାଇଛି ତାର। ମୁଁ କହିଲି ତା ଏଇନା ଡାକି ଦଉ, ତାର ବଡ଼ ହେଲେ ନୁହଁ ଦୀପାଲି, ହାତ ଯେତେବେଳେ ଚାଲିବ ତାର ଲେଖିବ। ମୀରାର ସେଇଟା ହେଉଛି ସଜେସନ୍, ସବୁବେଳେ କହିବ। ନିଅ, ଏଇଟାରେ ଖେଳ, ଦି ଜଣ ଯାକ ଏଇଠି ଖେଳ। ତମ ସବୁ ଦିଆହେଇଛି, ସେ ତାଙ୍କର ଖେଳନ୍ତୁ। ମୁଁ ଯାଏ ଟିକେ ଠାକୁର ପୂଜା କରିଦେବି। ପ୍ରଭୁ, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲି। ଫୁଲ କାଢ଼ି ଦେଉଛି। କାଢ଼ି ଦେଇକି ଟିକେ ମଜାମଜି କରିକି ଆଣି ହାରି ଠାକୁର ବାସନ ଗୁଡ଼ା, ତାପରେ ପୂଜା କରିବା। ଦୀପ ଫିପ ଆଜି ଏକାଥରେ ନେଇଯିବି ଟିକେ ମାଜିକି ଆଣିକି। ପୁରା ଘିଅ ହୋଇଯାଇଛି। ଦୀପ ଜାଳିଲାଠୁ ଡେଲି ଦୀପ ପୁରା ଘିଅ। ସେପାରେଟ୍ ଯେହେତୁ ଆମର ଠାକୁର ଘର ନାହିଁ, ସେଥିପାଇଁ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରୁଛୁ। ଉପର ଘର କଲାବେଳେ ଭାବୁଛୁ ଏକାଥରେ ଉପର ଘର ଠାକୁର ଘର କରିଦେବୁ ବୋଲି। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, ଯଦି ହେଇଯିବ ତ ବଢ଼ିଆ କଥା ହୁଅନ୍ତା, ସେପାରେଟ୍ ଠାକୁର ଘର ହେଲେ। ହଁ ଭାଇ, ସେଇମିତିଆ ସ୍ମେଲ୍ ହେଉଛି, ସେଇଥିପାଇଁ ମୋତେ ସେଇଭଳିଆ ଲାଗିଲା। ଗଛରୁ ଫୁଲ ନେଇ ଆସିଛି ମୁଁ, ଖଇରା ଗେଣ୍ଡୁ। ଆଉ ନହେଲେ ହେ ଇଏ ସାର୍ଟକୁ ଦେଖିଲେ ମୋବିଲ ପୋଛିକି କ'ଣ କରିଛନ୍ତି, ଏଗୁରା ଏକାଥରେ ପୋଛିଦେବା। ଏଠି ଆମର ମେସିନ୍ଟା ରହୁଛି, ସବୁ ମୋବିଲ ଗୁଡ଼ା ମାନେ ଏଇ ଯେଉଁ ବୋହୁଛି ମେସିନ୍ରୁ। ୱାଓ, ତୁ ଆସିବୁ। ମୋବିଲ ଗୁଡ଼ା ବୋହୁଛି ମେସିନ୍ରୁ, ଯେଉଁ ସେ ପୁରା ତଳେ ବୋହିକି ପୁରା କୋତରା ହେଇଯାଇଛି। ଲେଉଟେଇଦେବା। ଚୁନା ମାଛ ଆମର ରହିଯାଇଥିଲା ଭଜା ହେଇକି, ତ କିଛି ବି ହେଇନି। ଯେହେତୁ ଶୀତ ଦିନ, କିଛି ହେବନି। ଆଜି କହୁଥିଲି ମାଛ ଆଣିବା ପାଇଁ, ମାଛ ଆଣିଲୁ ନା। ଚୁନା ମାଛ ଅଛି, ଅଣ୍ଡା ଫଣ୍ଡା ଅଛି, ଆଜି କରିଦେବା। ରାତିରେ ଟିକେ ଚିକେନ୍ କରିବା। ସବୁ ମାଛ ନେଇ ଆସିବା। ଆଉ ଦିନଟି ତ ଏମିତି ଆରମ୍ଭ ହେଉଛି ଆମର। ଆଉ ସକାଳୁ ପୁରା ଗାଧେଇ ପଳାଉଛି ମୁଁ, 6ଟା ବେଳୁ ପୁରା ନଈକୁ ପଳାଉଛି ଗାଧେଇ, ଆଉ ଘରେ ଗାଧଉନି।
ନଈକି ଯାଉଛି ଗାଧେଇ। ଗାଧେଇକି ଆସିଲା ବେଳକୁ ଛୁଆ ବି ଉଠୁନାହାନ୍ତି। ପାଣି ଫାଣି ପୁରାପୁରି କରିକି। ହଁ, କ'ଣ କରୁଛୁ? ଥା, ମୁଁ ମାଜି ଦେଇକି ଆସେ। କ'ଣ ସାଙ୍ଗମାନେ, ଆମ ପୂଜାପୂଜି ସରିଗଲା। ଏବେ ଖାଇବା ପାଇଁ ଆମର କଞ୍ଚା ଲଙ୍କା ଟିକେ ଦଳିଦେ, ଲୁଣ ଟିକେ ଆଣିଲୁ ପକେଇଛ। ଦେଖନ୍ତୁ, ଉପମା, ଇଏ ଆଳୁ ବାଇଗଣ ଭଜା ଆଉ ଡାଲମା। ମାନେ କାଲିର ଡାଲମାଟା ଥିଲା। ସମସ୍ତେ ସବୁବେଳେ ଡାଲମା ବାସି ଖାଉଛନ୍ତି। ଆଉ ରୁଟି, କାଲିର ବି ରୁଟି ଅଛି, କିନ୍ତୁ ଉପମାଟା ଆଜି ହେଇଛି ଅଳ୍ପ ଟିକେ, ଆଉ ଭଜାଟା ଆଜି ହେଇଛି। ବାପୁ କି ହସ! ଭଜାଟା ମୋତେ ବଢ଼ିଆ ଦେଖାଯାଉଛି। ଆଉ ରଖିଥାନ୍ତି।
କରୁଥା, ଭାତ ନ ଖାଇବା, ଏତେ ଖାଇପାରିବା।
ଦେଖିବା।
ଆମେ ତ ଖାଇବା, ଆଉ ସବୁ କଥା।
ତରକାରୀ ତ ବଢ଼ିଆ ଲାଗେ, ଲଙ୍କା ପକେଇବା। କେଉଁମାନେ ସକାଳୁ ସକାଳୁ ଖାଇସାରିଲେଣି ଆମ ଭଳିଆ? ଆମେ ତ ରାକ୍ଷସ ଥିଲା।
9:30 ଟାଇମ୍। ଗ୍ରିଲ୍ ଖୋଲା ଅଛି।
ଗ୍ରିଲ୍ଟାକୁ ତ ମାଗେଇ ଦେଉଛି କୁକୁର ପାଇଁ। ଆଉ ଆମ ଖିଆ ପିଆ ସରିଲା। ପୁଣି ଦେଖନ୍ତୁ, ମୁଁ ଡବା ଧରିକି ବସି ପଡ଼ିଛି ସେଉ ଦୁଇଟା ଖାଇବା ପାଇଁ। ଖାଇସାରିଲେ ଟିକେ ଟକ ମାରିବା ପାଇଁ ଟିକେ ଏଇସବୁ ଜିନିଷ ହେଲେ ଭଲ ଲାଗିବ।
କିଛି ହେଇନି, କିଛି ହେଇନି, କିଛି ହେଇନି।
କିଛି ହେଇନି କଣ? ବାଗେଇକି ତ ହେଇଛି।
କିଛି ହେଇନି, ଟିକେ ଆମ୍ବୁଲାନ୍ସ ଆଉ ତା ହାତ ଏଇଠି ପଶିଗଲା।
ଚୁନା ମାଛ ଅଛି, ଭଜା ହେଇକି। କଲରା ଭଜା ହେଉଛି ଆଉ ମାଛ ଅଛି, ଅଣ୍ଡା ବି ହେବ। ଏମିତି କରିକି ଆଜି ଖାଇଦେବୁ। ରାତିରେ ଚିକେନ୍ ଫିକେନ୍ ଟିକେ କ'ଣ କରିଦେବା। ତାପରେ ସୋମବାର ଦିନ ପୁନେଇ ଅଛି, ମାଘ ସୋମବାର ଆରମ୍ଭ ସେଇଦିନଠୁ। ମୁଁ ତ କରିନି, ସିଏ କରିଛି। ସିଏ ଆଉ ଆଇଁଷ ଖାଇବନି। ଆମର ଲାଷ୍ଟ ତାର ସଣ୍ଡେ ଦିନ। ଏଇନା ଗୋଟେ ମାସ ପୁରା ତାର ବନ୍ଦ। ମୁଁ କରିଥିଲି, ମୁଁ ଛାଡ଼ି ସାରିଲିଣି ତ ବହୁତ ବର୍ଷ ହେଲା, 3 ବର୍ଷ 4 ବର୍ଷ ହେବ ପ୍ରାୟ ମୁଁ ଛାଡ଼ିଲିଣି। 4-5 ବର୍ଷ ହେଇଗଲାଣି ମୁଁ ଛାଡ଼ିଦେଲିଣି, ଆଉ କରିନି। ଛାଡ଼ିଦେଇଛି ତ ଆଉ କ'ଣ କରିବାକୁ? ଆଉ ଛାଡ଼ିଲା ପରେ ଗୋଟେ ଜିନିଷ ଆଉ କରିବା ପାଇଁ ଇଚ୍ଛା ହେବନି। ମୁଁ ଛାଡ଼ିଦେଇଛି, ଆଉ କଲିନି। ଆଉ ଏଥର ଏକା କରୁଛି। କାଲି ହେଉଛି ଗୁରୁବାର, ସୁଦଶା ବ୍ରତ ଓଷା। ଦେଖିବା, ପୁଷ ମାସ ତ ଚାଲିଛି। ପୁଷ ମାସରେ ତ ହେବନି, ପୂଜା ବାର ହେଲେ ହୁଏନି। ଦେଖିବା କ'ଣ ହେଉଛି, ନନା କ'ଣ କହୁଛନ୍ତି, ସେଇ ହିସାବରେ ହେବ। ନହେଲେ ନାହିଁ ଖାଲି ଆଉ ଅରୁଆ ଖାଇକି ପାଳିବୁ। ଯେଉଁ କେଉଁମାନଙ୍କ ଆଡ଼େ ହେଉଛି ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଆଉ କେଉଁମାନଙ୍କ ଆଡ଼େ ହେଉନି ମୋତେ ବି କମେଣ୍ଟ କରିକି କହିବେ। ପୁଷ ମାସରେ ତ ହୁଏନି ନା, ସେଥିପାଇଁ କିଛି ଲୋକ ମାନୁନାହାନ୍ତି, କରୁଛନ୍ତି, କିନ୍ତୁ ନନା ତ ମନା କରିବେ ଯାହା ବି ହେଲେ। ଆଉ ସମସ୍ତେ ସମସ୍ତେ କ'ଣ ସମାନ କି ସମସ୍ତଙ୍କ ଚିନ୍ତାଧାରା? ଯିଏ ତାର କରିବା କଥା କରୁଛନ୍ତି। ଆମ ନନା ଯାହା କହିବେ ଆମେ ସେଇ ଅନୁସାରେ ଚାଲିବୁ। ଯଦି ହେବ ତ ଭଲ କଥା, ଗଣ୍ଠି କିନ୍ତୁ ବ୍ରତରେ ପଡ଼ିବନି ତ ଆଉ କ'ଣ କରିବା, ସେମିତି ଖାଲି ହେବ ପୂଜା। ଆଉ ଯଦି ପୂଜା ନହେଲା ତାହେଲେ ଖାଲି ଅରୁଆ ଖାଇକି ଯାହା ପାଳିବା କଥା, ଆଉ କିଛି ନାହିଁ। ନୂଆମାନଙ୍କ ପାଇଁ ତ ବିଲକୁଲ ଭଲ ନୁହଁ ପୁଷ ମାସଟା, ନୂଆମାନେ କରିପାରିବେନି। ସୁଦଶା ବ୍ରତ ମାଲେକେ ଗୋଟେ ଭଲ ଦିନ ପଡ଼େନି, ଆଉ ପୁଣି ବି ଯଦି ବି କେତେବେଳେ ଭଲ ଦିନ ପଡ଼ିଥାଏ କିଛି ଗୋଟେ ଅସୁବିଧା ହେଇଥିବ, ସେଥିପାଇଁ ସମସ୍ତେ କରିପାରନ୍ତିନି। ମୁଁ ତ ବାହାର 5 ବର୍ଷ ପରେ ମୁଁ କରିଛି, କାହିଁକିନା ବର୍ଷେ ପଡ଼ିଥିଲା, ବାହାର ବର୍ଷ ଭିତରେ ପଡ଼ିଥିଲା, ମୋ ପୁଅ ଦେହରେ ଥିଲା, ସେଥିପାଇଁ ମୁଁ କରିପାରିନି। ଗଣ୍ଠି ପଡ଼ି ପକେଇବିନି ଯେହେତୁ, ଆଉ ମୁଁ ତ ଗଣ୍ଠି ପକେଇବିନି, ମୁଁ ଓଷା କରିକି ଲାଭ କ'ଣ? ଅନ୍ୟମାନେ ପକେଇଲେ ତ ଭଲ ନୁହଁ, ଆଉ ସେଥିପାଇଁ। ଆଉ କିନ୍ତୁ ମୋ ଫାଷ୍ଟ ବ୍ରତଟା ମୋର ହଜି ଯାଇଥିଲା। ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ପୂର୍ବ ନୁହଁ ତ ବହୁତ ଦିନ ହେଇଗଲାଣି ଯେଉଁ ସୁଦଶା ବ୍ରତ, ଆ ପୂର୍ବରୁ ଯେଉଁ ହଁ ଆଉ ଯେଉଁ ପଡ଼ିଥିଲା, ଆଉ ଭଲ ଦିନରେ ପଡ଼ିଥିଲା କିନ୍ତୁ ଗଣ୍ଠି ପଡ଼ିଥିଲା, ତ ମୁଁ ତା'ର ବ୍ଲଗ୍ ବି ଦେଇଛି। ଏମିତି ଓଷା ହେବ, ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, ଗଣ୍ଠି ପଡ଼ିବ କି ନା। ଗଣ୍ଠି ତ ପଡ଼ିବନି, ଯାହା ପୂଜା ହେବ କି ନାହିଁ। ସମସ୍ତେ ପ୍ରାୟ ଲୋକ, କିଛି ଲୋକ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ଆମେ ବି ସେଇ ପ୍ରାୟ ମୋତେ ଲାଗୁଛି ହେବନି, କାହିଁକିନା ନନା ମନା କରିବେ, କହିବେ ଗଣ୍ଠି ପଡ଼ିବନି ଆଉ ପୂଜା କାହିଁ କରିବ, ଆଉ ଅରୁଆ ଖାଇଦିଅ। ଖାଲି ଅରୁଆ ଖାଇଲେ ପାଳା ହେବ ଯାହା। ହଁ ଯାଉଛି ଯାଉଛି, ସେ କ'ଣ ପାଇଁ ଡାକିଲାଣି, ଆସିଲେ ଆପଣମାନଙ୍କ ସହିତ। ଏମା ଏମା, ଯା ଆମର ବିଲେଇ ଦେଖିବୁ ଯା। 3:30 ହେଇଗଲାଣି ଟାଇମ୍, ଆସିକି ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ ଖିଆପିଆ କରିଦେଲୁ, କରିଦେଇକି ଆଉ ଟିକେ ବସିଛୁ ସମସ୍ତେ। ବା ଡୁଡୁ କୋଉଠିଲୁ?
ସାଙ୍ଗମାନେ ଯାତ୍ରା ଦେଖିବେ, ଟିକେ କହିଦେଲୁ।
ଯାତ୍ରା ମୋବାଇଲ ଦେଖିଲାଠୁ ମତେ କହୁଛି ଯାତ୍ରା, ଭାରି ଯାତ୍ରା ଦେଖୁଛୁ। ଯାତ୍ରା ସେ ଜଗତରେ ଦେଖିବୁ। ଏଇଆଡ଼େ ହେଇ ଦେଖେ, ଏଇଲୋ ସମସ୍ତେ ଚିଟିବେ ଏଇନା। ବାହାରେ ପୁରା ବସି ଯାଇଛୁ ସମସ୍ତେ। ଏ ପଡ଼ିବୁ।